ଧର୍ମର ପୃଷ୍ଠପୋଷକ ସନ୍ଥ କବି ଭୀମ ଭୋଇ ଲେଖିଥିଲେ, ସତ୍ୟରେ ମରିବି ସତ୍ୟରେ ତରିବି ଏହି ଆଜ୍ଞା ମୋତେ ହେଉ, ସତ୍ୟରେ ମରିବି ସତ୍ୟରେ ତରିବି
ଏହି ଆଜ୍ଞା ମତେ ହେଉ।
କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ପଯଶ ଥାଉ।
କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ପଯଶ ଥାଉ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ହେ ସଜନ ବୃନ୍ଦ, ମୁଁ ଯାହା କହିବି ସତ କହିବି। ମୋର କିଏ ଯଶ ଗାଇପାରେ, ମୋର କିଏ ଅପଯଶ ଗାଇପାରେ, ମତେ କିଏ ନିନ୍ଦା କରିପାରେ, କିଏ ପ୍ରଶଂସା କରିପାରେ। ନାକୁ ନିନ୍ଦା, ନା ନିନ୍ଦାକୁ ଖାତିରି ଅଛି, ନା ପ୍ରଶଂସାରେ ଚାହିଦା ଅଛି। ଯାହା କହିବି ସତ କହିବି। ତେଣୁ ହେ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବା ହେବେ। ଜଗନ୍ନାଥ ମହାପ୍ରଭୁଙ୍କର ଆଦର୍ଶ, ଯେତେବେଳେ ରତ୍ନବେଦୀରେ ବସିଛନ୍ତି ଭାଇ ଭଉଣୀକି ଧରି, ସାଥିରେ ସ୍ତ୍ରୀ କି ବସେଇ ନାହାନ୍ତି। ଆଚ୍ଛା, ଭଗବାନ ଜଗନ୍ନାଥ ଯଦି ପାରିବାରିକ ଜୀବନର ଶିକ୍ଷା ଦଉଛନ୍ତି, ସ୍ତ୍ରୀ କି କ'ଣ ଅବହେଳା କରିବା ଉଚିତ କି ଆଜ୍ଞା? ଯୋଉ ହାତ ଧରିଥିବା ସ୍ତ୍ରୀ କି ଅବହେଳା କରିବା ଉଚିତ କି? ବିଲକୁଲ ନୁହେଁ। ତେବେ ସ୍ତ୍ରୀ ପାଇଁ ପ୍ରଭୁ କ'ଣ କରିଛନ୍ତି ନା, ଗୋଟାକ ଯାକ ମନ୍ଦିରର ମାଲିକାଣୀ ତାକୁ କରିଛନ୍ତି।
ହରି ହରି ବୋଲା।
ସାଥିରେ ଧରି ସିନା ଅଲଜ୍ୟାର ପରିଚୟ ଦେଇନାହାନ୍ତି, କିନ୍ତୁ ମାଲିକାଣୀ ଶ୍ରୀ ମନ୍ଦିର। ଶ୍ରୀ କହିଲେ ମାତା ଲକ୍ଷ୍ମୀ। ଜଗତ ଯାକ ଜାଣିଲେ ମାଲିକାଣୀ ହଉଛନ୍ତି ମାତା ଲକ୍ଷ୍ମୀ। ପୁଣି ମାଲିକାଣୀକୁ ସାଥିରେ ନ ବସିଲେ ବି ତାଙ୍କ ପାଇଁ ସ୍ୱତନ୍ତ୍ର ବିରାଟ ଫ୍ଲାଟ।
ହରି ହରି ବୋଲା।
ଲକ୍ଷ୍ମୀ ମନ୍ଦିର, ତାଙ୍କୁ ଅବହେଳା କରାଯାଇ ନାହିଁ। ତାଙ୍କ ପାଇଁ ସ୍ୱତନ୍ତ୍ର ବିରାଟ ଫ୍ଲାଟ ତିଆରି ହେଇଛି ଲକ୍ଷ୍ମୀ ମନ୍ଦିର। ତେଣୁ ସଜନ ବୃନ୍ଦ, ତେବେ କହିବାର ଆପଣଙ୍କ ବେଲବାହାଳିରେ ଜଗନ୍ନାଥ ମନ୍ଦିର, ସେପଟେ ନୀଳାଚଳ ପୁରୀର ପରମ୍ପରାଗତ ଭାବରେ ପରମ୍ପରାକୁ ରକ୍ଷା କରି ମଧ୍ୟ ଲକ୍ଷ୍ମୀ ମନ୍ଦିର ମୁଁ ଦେଖିଲି, ମାଙ୍କୁ ପ୍ରଣାମ କରିକିରି ଆସିଲି। ତେବେ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ଗୋପନୀୟ। ଯଦି ସେ ସମ୍ପର୍କ ପଦାରେ ପଡ଼ିଯାଏ, ତେବେ ସଂସାର ହେଇଯିବ ଲଜ୍ଜାହୀନ।
ହରି ହରି ବୋଲା।
ଆଜି ସେଇଥିପାଇଁ ନାରୀ ମୁଣ୍ଡରେ ଓଢ଼ଣା ନାହିଁ। ଲଜ୍ଜାଂ ନାରୀଣାଂ ଭୂଷଣଂ। ଶାସ୍ତ୍ର କହିଲେ ଲଜ୍ଜା ହେଉଛି ନାରୀର ଅଳଙ୍କାର। 5 ଲକ୍ଷ ଟଙ୍କାର ରାନୀହାର ଅଳଙ୍କାର ନୁହେଁ, କାନ ପେଣ୍ଡି, ହାତର ଚୁଡ଼ି ଅଳଙ୍କାର ନୁହେଁ। ଅଳଙ୍କାର ଭୂଷଣ ହେଉଛି ନାରୀର ଲଜ୍ଜା। ଆଜି ଦେଢ଼ଶୁର ଶ୍ୱଶୁର ଛିଡ଼ା ହେଇଛନ୍ତି, ସ୍ତ୍ରୀ ପିନ୍ଧିଛି ଜିନ୍ ପ୍ୟାଣ୍ଟ ଟି ସାର୍ଟ, ଅତ୍ୟାଧୁନିକ ନାରୀ। ତେବେ ଓଢ଼ଣା ଦବାକୁ ଅଛି? ଓଢ଼ଣା ତା ପାଖରେ ଅଛି କି? ତା ପାଇଁ ଓଢ଼ଣା ସହଜ ନୁହେଁ, ସୁଲଭ ନୁହେଁ। ତେବେ ଭାରତୀୟ ସଂସ୍କୃତିର ନାରୀ ଆଜି ସ୍ୱେଚ୍ଛାଚାରିଣୀ। ଆଜି ସେ ଆଦର୍ଶକୁ ନଷ୍ଟ କରିଛି। ତେଣୁ କ'ଣ ହେଇଛି? ସେ ମା ନୁହେଁ, ମୋହିନୀ ସାଜିଛି। ମା ଆଜି ମୋହିନୀ ସାଜିଛି। ଯଦି ମା ମୋହିନୀ ହେଇଯାଏ, ତେବେ ସଂସାରର ଅବସ୍ଥା କ'ଣ ହୁଏ? 50 ବର୍ଷର ବୁଢ଼ୀ, 25 ବର୍ଷର ବୋହୂ, ଶାଶୁ ବୋହୂ ଯାଉଛନ୍ତି ବଜାରରେ, ଦି ଜଣ ଯାକ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିଛନ୍ତି, କେଶ ମୁକୁଳା କରି। ପଛପଟୁ ଚାହିଁଲେ ବୋହୂ କିଏ ଶାଶୁ କିଏ ଫରକ ଜଣା ପଡୁନି। ବାପା, ମୋର ବାମ ପାଖରେ ଯୋଉ ପିତୃପ୍ରତିମ ବୟୋବୃଦ୍ଧ ବାପା ମାନେ ବସିଛନ୍ତି, ଆପଣଙ୍କୁ ଏଗୁଡାକ ଭଲ ଲାଗୁଛି? ବିଲକୁଲ ଭଲ ଲାଗୁନଥିବ। ମୁଁ ଜଣକୁ ପଚାରିଲି, ମୁଁ କହିଲି, ଆପଣ ଜଗନ୍ନାଥଙ୍କୁ ଭଲ ପାଆନ୍ତି? କହିଲେ ହଁ। ମୁଁ କହିଲି, ଲକ୍ଷ୍ମୀ ମାଙ୍କୁ? କହିଲେ, ଆଉ ଜଗନ୍ନାଥଙ୍କୁ ଯଦି ଭଲ ପାଇବି, ଲକ୍ଷ୍ମୀକି କେମିତି ଭଲ ପାଇବିନି? ମାତା ଲକ୍ଷ୍ମୀକି ମୁଁ ମଧ୍ୟ ଭଲ ପାଏ। ମୁଁ କହିଲି, ମାଣବସା ଗୁରୁବାର କର? କହିଲେ ହଁ। ମୁଁ କହିଲି, ସୁଦଶା ବ୍ରତ କର? କହିଲେ ହଁ। ମୁଁ କହିଲି, ଆଚ୍ଛା, ଯେତେବେଳେ ମାଣବସା ଗୁରୁବାର କରୁଛନ୍ତି, ଆପଣ ମାତା ଲକ୍ଷ୍ମୀକୁ ନିଶ୍ଚୟ ଭଲ ପାଉଥିବେ। ଆଚ୍ଛା, ଆପଣ ଏଗୁଡ଼ାକ ଏମିତି କାହିଁକି ଡ୍ରେସ୍ ପିନ୍ଧୁଛନ୍ତି ବିବାହ ପରେ? ବିବାହଟା ତ ହଉଛି ଗୋଟେ ଜୀବନର ଗୁରୁତ୍ୱପୂର୍ଣ୍ଣ ଘଟଣା। ସେଇଦିନଠୁ କୁମାରୀ ହେଇଯାଏ କୂଳବଧୂ। କୁମାରୀର ପୋଷାକ ପରିଚ୍ଛଦ ଅଲଗା, କୂଳବଧୂର ପୋଷାକ ପରିଚ୍ଛଦ ଅଲଗା। ଜୀବନର ପରିବର୍ତ୍ତନ ହେଇଗଲା ସେଇଦିନଠୁ ବୋଲି ଶାଢ଼ୀ ଦିଆଯାଇଛି। କାହିଁ ଡ୍ରେସ୍ ପିନ୍ଧିକିରି ବେଦୀରେ ବାହା ହେଇଛ କି? କହିଲେ, ନାଇଁ ନାଇଁ, ମୁଁ ପାଟ ଲୁଗା ପିନ୍ଧି ବାହା ହେଇଥିଲି। ମୁଁ କହିଲି, ସେଟା କାହିଁକି ପିନ୍ଧିଲ? ସେଇଦିନଠୁ ଜୀବନରେ ପରିବର୍ତ୍ତନ ହେଲା, ସେଇଦିନଠୁ ତୁମେ ଶାଢ଼ୀ ପିନ୍ଧିବା କଥା। ତେବେ ମାଲୋ, ତୁ ଯଦି ବାହାଘର ପରେ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧୁଛୁ, ତେବେ ଲକ୍ଷ୍ମୀକି ଯୋଉ ମାଣବସା ଗୁରୁବାର ଦିନ ଖଟୁଲିରେ ବସି ପୂଜା କରୁଛୁ, ତତେ ତ ଭଲ ଲାଗୁନଥିବ? କହିଲେ, କାହିଁକି? ମୁଁ କହିଲି, ତମର ଡ୍ରେସରେ ସିମିଲାରିଟି ନାହିଁ। ଆଉ କ'ଣ?
ଲକ୍ଷ୍ମୀ, ସୀତା, ସାବିତ୍ରୀ, ଅନୁସୂୟାଙ୍କ ଦେଶ, ତାଙ୍କ ଆଦର୍ଶକୁ ରକ୍ଷା କରିବେ ଆମ ଦେଶର ନାରୀମାନେ। ତେବେ ଲକ୍ଷ୍ମୀ ତ ଶାଢ଼ୀ ପିନ୍ଧିଛନ୍ତି। ତେଣୁ ହେ ସାଧୁ ମଣ୍ଡଳୀ, ସଂସ୍କୃତି ଆଜି ବିପର୍ଯ୍ୟସ୍ତ ହେଇଛି। ମଣିଷ ଯାହା ପ୍ରକୃତ ବୋଲି ଭାବୁଛି, ସେଇଟା ହେଉଛି ବାସ୍ତବରେ ବିକୃତ।
ହରି ହରି ବୋଲ।
ଆଜି ମଣିଷ ଭିତରେ ବିକୃତି ଆସିଛି। ତେଣୁ କୋଟିପତି, ଲକ୍ଷପତି ମାନେ ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ, ବିଭବ ଭିତରେ ଥିଲେ ମଧ୍ୟ କୌଣସି ପରିବାରରେ ଶାନ୍ତି ନାହିଁ। କହିପାରିବେ କାହିଁକି ଆଜି ଶାନ୍ତି ବିପର୍ଯ୍ୟସ୍ତ ହେଇଛି? ଆମେ ଆଜି ଶାସ୍ତ୍ର ପୁରାଣରେ ଥିବା ଧର୍ମାନୁମୋଦିତ ବିଧି ବ୍ୟବସ୍ଥା ଭିତରେ ନାହାନ୍ତି, ଧର୍ମାନୁମୋଦିତ ଶିକ୍ଷା ଭିତରେ ଆମେ ନାହାନ୍ତି। ଆମର ସନାତନ ଧର୍ମରେ ଯାହା ଖାଇବା, ଯାହା ପିନ୍ଧିବା, କୋଉଠିକି ଯିବା, କୋଉଠିକି ଯିବା ନାହିଁ, କୋଉଟା ପ୍ରକୃତ, କୋଉଟା ବିକୃତ, ଏ ଜ୍ଞାନ ଆଜି ମଣିଷ ମନରୁ ହଜି ଯାଇଛି। ତେଣୁ କୋଟି କୋଟି ଟଙ୍କା ରୋଜଗାର କଲେ ବି ଟଙ୍କା କେବେ ମଣିଷର ମହତକୁ ରକ୍ଷା କରିପାରେ ନା। ଆପଣ ଛୁଆକୁ ବିଲ ବିକ୍ରି କରି ପାଠ ପଢେଇଥିଲେ, ସେ ଡାକ୍ତରୀ ପାଠ ପଢୁଥିଲା, କିନ୍ତୁ ଡାକ୍ତରୀ ପାଠ ପଢୁଥିବା କଲେଜରେ ବଳାତ୍କାର କରି ରେପ୍ ଆଣ୍ଡ ମର୍ଡର, ସେ ଗଲା ଜେଲ। କିନ୍ତୁ ପୁଅକୁ ଜୀବନ ସାରା ଦେଇଥିଲ ବ୍ରାଣ୍ଡେଡ କମ୍ପାନୀର ସାର୍ଟ ପ୍ୟାଣ୍ଟ। ଜୀବନ ସାରା ତୁମ ପୁଅ ପିନ୍ଧିଛି ଦାମିକା ସାର୍ଟ ପ୍ୟାଣ୍ଟ, ବ୍ରାଣ୍ଡେଡ କମ୍ପାନୀର ସାର୍ଟ ପ୍ୟାଣ୍ଟ। ତେବେ କୁହ ନା, ବ୍ରାଣ୍ଡେଡ କମ୍ପାନୀର ସାର୍ଟ ପ୍ୟାଣ୍ଟରେ ଯୌନାଙ୍ଗ ସିନା ଘୋଡେଇ ହେଇଛି, କିନ୍ତୁ ଯୌନାଙ୍ଗ ଦ୍ୱାରା ଯୋଉ କର୍ମ ସେ କରିଛି, ଇଜ୍ଜତ ପଦାରେ ପଡ଼ିଛି। ଟିଭି ଚ୍ୟାନେଲରେ ସମସ୍ତେ ତାର ଇଜ୍ଜତର ଧ୍ୱଜା ଉଡଉଛନ୍ତି, ଇଜ୍ଜତ ନିଲାମ ହେଇସାରିଛି, ଇଜ୍ଜତଟା ପଦାରେ ପଡ଼ି ସାରିଛି। ତେବେ ବ୍ରାଣ୍ଡେଡ କମ୍ପାନୀର ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲେ ଇଜ୍ଜତ ଘୋଡେଇ ହେଇ ରହିଛି କି? ଇଜ୍ଜତ ଘୋଡେଇ ହେଇ ରହିଛି? ଇଜ୍ଜତ ତ ନିଲାମ ହେଇସାରିଛି, ପେପରରେ ବାହାରି ସାରିଛି, ଟିଭିରେ ବାହାରି ସାରିଛି, ନ୍ୟୁଜ ଚ୍ୟାନେଲ ବାଲା ଘଡ଼ି ଘଡ଼ି କହୁଛନ୍ତି ସେ କଥା, ରେପ୍ ଆଣ୍ଡ ମର୍ଡର କଥା। ତେବେ ସଜନ ବୃନ୍ଦ, ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି, ମୁଁ ଯୋଉ ମଣ୍ଡପକୁ ଯାଇ ଏଇ ସତ୍ୟର କଥା କହେ, ତେଣୁ ମତେ କିଛି ଲୋକ ଭଲ ପାଆନ୍ତି, କିଛି ଲୋକ ଭଲ ପାଆନ୍ତି ନାହିଁ। ଯୋଉ ଆପଣମାନଙ୍କ ଭିତରେ ଏମିତି କିଛି ଲୋକ ଥିବେ ଯୋଉମାନେ ସଂସ୍କୃତିର ବିପରୀତ ଧର୍ମୀ କର୍ମ କରୁଥିବେ, ଆଚରଣ ଉଚ୍ଚାରଣ, ସେମାନଙ୍କୁ ମୋ କଥାଟା ପିତା ଲାଗୁଥିବ। ସେମାନେ କାରଣ କ'ଣ ଜାଣିଛନ୍ତି? ଆମ ଧର୍ମାନୁମୋଦିତ ଶାସ୍ତ୍ରରେ ଯୋଉ ଆଦର୍ଶର ଶିକ୍ଷା ଦିଆଯାଇଛି, ଶାସ୍ତ୍ର ପୁରାଣର ଆଦର୍ଶ ଶିକ୍ଷା ସବୁବେଳେ ମଣିଷର ସ୍ୱଭାବର ବିରୋଧରେ ଯାଏ।
ହରି ହରି ବୋଲ।
ତେଣୁ ଶାସ୍ତ୍ର ପୁରାଣ ଶୁଣିବାକୁ ସମସ୍ତେ ଭଲ ପାଆନ୍ତି ନାହିଁ। ହାତ ଯୋଡ଼ି ପାଦ ତଳେ ପଡ଼ି ବିନମ୍ର ଅନୁରୋଧ କରିବି, ହେ ପରମାତ୍ମାଙ୍କର ଶ୍ରେଷ୍ଠ କୃତି ମଣିଷ, ଆପଣ ଗାଈ, ଛେଳି, ମେଣ୍ଢା, କୁକୁର ନୁହନ୍ତି। ଛେଳି, ମେଣ୍ଢା, ଗାଈ, କୁକୁର ନୁହନ୍ତି, ଆପଣ ହେଉଛନ୍ତି ଶ୍ରେଷ୍ଠ ଜୀବ। ତେଣୁ ଆପଣଙ୍କୁ ଏତିକି କହିବି, ଆପଣଙ୍କ ଛୁଆମାନଙ୍କୁ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢି ଯେତେ ବଡ଼ ମଣିଷ କରିବା କଥା କରନ୍ତୁ, କିନ୍ତୁ ତାକୁ ଧାର୍ମିକ ସଜାନ୍ତୁ।
ହରି ହରି ବୋଲ।
ତାକୁ ଧାର୍ମିକ ସଜାନ୍ତୁ, ସେ ସନାତନ ଧର୍ମକୁ ବୁଝୁ। ନଚେତ୍ ଯାହାକୁ ଆପଣ ବିଲବାଡ଼ି ବିକ୍ରି କରି ପାଠ ପଢେଇଛନ୍ତି, ମଲା ବେଳକୁ ମୁମୂର୍ଷୁ ଅବସ୍ଥାରେ, ବାର୍ଦ୍ଧକ୍ୟ ଅବସ୍ଥାରେ ସିଏ ଯେ ଆପଣଙ୍କୁ ସେବା ଦବ, ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ।
ହରି ହରି ବୋଲ।
ତେଣୁ ଆପଣ ଛୁଆ ପିଲାକୁ ଧାର୍ମିକ ସଜାନ୍ତୁ, ନିଜେ ପ୍ରାର୍ଥନାରେ ବସନ୍ତୁ ସକାଳେ, ଆଉ ସଞ୍ଜେ ସକାଳେ ଛୁଆ ପିଲାଙ୍କୁ ଜବରଦସ୍ତ ଟାଣି ପ୍ରାର୍ଥନାରେ ବସାନ୍ତୁ। କହିପାରିବେ କାହିଁକି ଆଜି ଛୁଆ ପିଲାମାନେ ଅମାନିଆ? ରାମ 14 ବର୍ଷ ବନବାସ ଗଲେ ପିତୃ ସତ୍ୟ ପାଳନ କରିବାକୁ, ମାତୃ ଆଜ୍ଞା ପାଳନ କରି ରାମ 14 ବର୍ଷ ବନବାସ ଗଲେ। ଆଜି ତମ ଛୁଆ ଯଦି କୁହାଯାଉଛି, ପୁଅରେ ଏ ଦୋକାନକୁ ଟିକେ ଗଲୁ, ଆନନ୍ଦପୁର ମାର୍କେଟର ଏଇ ଦୋକାନରେ ଏଇ ଜିନିଷଟା ମିଳୁଛି। 14 ବର୍ଷ ରାମ ବନବାସ ଗଲେ, 14 ମିନିଟ ପାଇଁ ଛୁଆକୁ ଦୋକାନକୁ ପଠେଇଲେ ସେ କହୁଛି, ନିଜ କାମ ନିଜେ କର, ମତେ ଡିଷ୍ଟର୍ବ କର ନା।
ହରି ହରି ବୋଲ।
ତେବେ ସଜନ ବୃନ୍ଦ, ଯଦି ମୋ କାମ ମଲା ଯାଏ ମୁଁ କରିବି, ତତେ ଜନ୍ମ ଦେଲି କାହିଁକି? ଏତେ କଠୋର ପରିଶ୍ରମ କରି ମୋ ଅର୍ଜିତ ରୋଜଗାର ଝାଳ ବୁହା ଟଙ୍କାରେ ତତେ ପାଠ ପଢେଇଲି କାହିଁକି? ତୋର କୌଣସି ଅଭାବ ମୁଁ ରଖିନି, ଜୋତା ଠାରୁ ଛତା ପର୍ଯ୍ୟନ୍ତ। ରାମଚନ୍ଦ୍ର ଭଞ୍ଜ ବଡ଼ ମେଡିକାଲ କଟକରେ ପଡ଼ିଥିଲୁ, ତୋ ଦେହ ଖରାପ, ମୁଁ ବାପା ହିସାବରେ ମାସେ ଅନିଦ୍ରା ହେଇଥିଲି। ତେବେ ମୋ କାମ ଯଦି ମୃତ୍ୟୁ ପର୍ଯ୍ୟନ୍ତ ମୁଁ କରିବି, ତେବେ ତୋତେ ଛୋଟରୁ ବଡ଼ କରିଛି କାହିଁକି? ତେବେ ସଜନ ବୃନ୍ଦ, ବୁଝିବାକୁ ଚେଷ୍ଟା କରନ୍ତୁ। ଆଜି ଭାରତୀୟ ସଂସ୍କୃତି, ଐତିହ୍ୟ, ପରମ୍ପରା ରସାତଳଗାମୀ।
ପାଶ୍ଚାତ୍ୟ ସଭ୍ୟତାର ଅଭିମୁଖୀ ହେଇ ମଣିଷ ଆଜି ନିଜ ସଂସ୍କୃତିକୁ ଭୁଲି ଯାଇଛି, ନିଜ ଘରର କଥା ଭୁଲି ଯାଇଛି। ଜନ୍ମଦିନରେ କେକ୍ କାଟୁଛନ୍ତି, ଛୁଆକୁ ବାପା ଗୌରବର ସହିତ ଛୁରୀ ଧରେଇ ଦଉଛି, "Happy happy birthday to you." ଛୁରୀ ଧରଉଛ ଛୁଆକୁ? ଛୁରୀ ଧରିଲେ ମନ ଭିତରେ କି ସଂସ୍କାର ସୃଷ୍ଟି ହେବ ଜାଣିଛନ୍ତି? ସେ ଛୋଟ ବେଳୁ ଛୁରୀ ଧରିବା ଶିଖିଲା। ଛୁରୀ ଦ୍ୱାରା କଣ କରାଯାଏ? ଛୁରୀ ଦ୍ୱାରା କଟାଯାଏ। ତେବେ ଛୁଆ କାଟିବା ଶିଖୁଛି। ଆମ ସଂସ୍କୃତି କାଟିବା ସଂସ୍କୃତି ନୁହେଁ, ଆମ ସଂସ୍କୃତି ବାଣ୍ଟିବା ସଂସ୍କୃତି।
ହରି ହରି ବୋଲ।
ଆମ ସଂସ୍କୃତିରେ ବଣ୍ଟାଯାଏ। ମିଠେଇଟା ବଡ ଭାଇ ଭାଙ୍ଗି ଦେଇକିରି ସାନ ଭାଇ କି ଭାଗଟେ ଦବ, ବାଣ୍ଟିବା। ବୁଝିପାରୁଛନ୍ତି କଥା? ଆମ ସଂସ୍କୃତିରେ କେକ୍ କଟା ନୁହେଁ, ଆମ ସଂସ୍କୃତିରେ ହଜାରେ ପିଠାପଣା ଅଛି। ଏଣ୍ଡୁରି ପିଠା, ପୋଡ଼ ପିଠା। ଜଗନ୍ନାଥ ମହାପ୍ରଭୁ କେକ୍ ଖାଇବାକୁ ମାଉସୀ ଘରକୁ ଯାଆନ୍ତି ନା ପୋଡ଼ ପିଠା ଖାଇବାକୁ ଯାଆନ୍ତି? ଦେଖି, ଆଧୁନିକ ସଭ୍ୟତାର ମଣିଷ ପରିବର୍ତ୍ତନ କରିଦେଲ ଏ ସଂସ୍କୃତିକୁ, ଏ ପରମ୍ପରାକୁ। ନା ନା, ଆଉ ସଂସ୍କୃତି ଏକବିଂଶ ଶତାବ୍ଦୀରେ ପହଞ୍ଚିଲାଣି, ବୈଜ୍ଞାନିକ ମାନେ ଚନ୍ଦ୍ର ପୃଷ୍ଠରେ ପାଦ ଦେଲେଣି। ଆଉ ଜଗନ୍ନାଥ ଖାଇବେନି ପୋଡ଼ ପିଠା, ଏବେ ତାଙ୍କୁ ଆମେ କେକ୍ ଖାଇବାକୁ ଦବା। ହବ? ଏହାକୁ କିଏ ସ୍ୱୀକୃତି ଦବ? ମାନ୍ୟତା ମିଳିବ? ମିଳିବ ନାହିଁ। ତେଣୁ ଆମ ସଂସ୍କୃତିରେ ପୋଡ଼ ପିଠା, ଏଣ୍ଡୁରି ପିଠା, ସୁଜି କାକରା, ଚାଉଳ ମଣ୍ଡା, ଖଳି ମଣ୍ଡା, ଏମିତି ଅନେକ। ବିଦେଶୀ ମାନଙ୍କର କ'ଣ ଖାଇବା ପିଇବା? ପାଉରୁ ମା ବାପା ମାନେ, ମୁଁ ପ୍ରବଚକ ନଥିଲି, ମୁଁ ହାଇସ୍କୁଲରେ ଚାକିରି କଲି 97 ମସିହାରେ। ମୋତେ ଭାଷଣ ଦେଇ ଆସେନି ଯେ ଅଗଷ୍ଟ 15, ଜାନୁଆରୀ 26ରେ ମୁଁ କାଜୁ ଫିଲ୍ଡ ଗୋଟେ ଆମ ସ୍କୁଲ ପାଖରେ ଅଛି, ମୁଁ ଲୁଚି ପଡ଼େ ଯାଇ ବୁନ୍ଦିଆ ସେଉ ବଣ୍ଟା ହେଲେ ତାଳି ବାଜିଲେ ମୁଁ ଯାଇ ଆସେ। କିନ୍ତୁ ମୋ ଗୁରୁ ନାରାୟଣ, ମଦୀୟ ଗୁରୁ ସାମନ୍ତ, ତତ୍ତ୍ୱଜ୍ଞାନର ଚନ୍ଦ୍ରଶେଖର ଠାକୁର ଶ୍ରୀ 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 ଚରମନାଥ ଗୁରୁସ୍ୱାମୀ କେଶବ ନାରାୟଣ, ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା କଟକର ଜରିଆକୁଳିଆ ନିବାସୀ ମୋ ଜୀବଧନ, ମୋତେ 2008 ମସିହା ପଣ୍ଡୁ ପୂର୍ଣ୍ଣିମା ପୂର୍ବ ଦିନ ମୋ ମୁଣ୍ଡରେ ହାତ ମାରିଦେଲେ। ଗୋଟେ ଦରକାର ପଡ଼ିଲା, ପ୍ରବଚକ ସେଠି କେହି ନଥିଲେ ବୋଲି ମୋ ମୁଣ୍ଡରେ ହାତ ମାରିଦେଇ କହିଲେ, ଆଜିଠୁ ଯାଅ, ତୁମେ ପ୍ରବଚନ ଦେବ। ଆଉ ସେଇଦିନଠୁ ଶାସ୍ତ୍ର ପୁରାଣକୁ ଅଧ୍ୟୟନ କରିନଥିବା ବିପିନ, ଅବଶ୍ୟ ଏବେ ଶାସ୍ତ୍ର ପୁରାଣ ପଢୁଛି ଧୀରେ ଧୀରେ, ମୁଁ ପଢିବା ଆରମ୍ଭ କରିନଥିଲି। ଗୁରୁ କୃପା ହିଁ କେବଳମ।
ହରି ହରି ବୋଲ।
ତେଣୁ ମୁଁ ଯାହା କିଛି ପାଇଛି ମୋ ଗୁରୁଙ୍କ କୃପାରୁ ପାଇଛି। ତେଣୁ ସେ 100 ଟଙ୍କାଟା ମିନତି ମା ମତେ ଯୋଉ ଦେଲେ, ମୋ ଗୁରୁ ଦରବାରରେ ମୁଁ ନିଶ୍ଚୟ ତାକୁ ଡିପୋଜିଟ୍ କରିଦେବି। ଆଉ ମୁଁ କି କୃପା କରିବି, ଆଶୀର୍ବାଦ କରିବି? ମୁଁ ମଙ୍ଗଳ କାମନା କରୁଛି। ମଦୀୟ ଗୁରୁ ସାମନ୍ତ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ଆପଣଙ୍କର ସର୍ବବିଧ କଲ୍ୟାଣ କରନ୍ତୁ।
ହରି ହରି ବୋଲ।
ତେବେ ସଜନ ବୃନ୍ଦ, କଥାଟା ଆମର କୋଉଠି ଥିଲା ନା ଭାରତୀୟ ସଂସ୍କୃତି, ପରମ୍ପରା, ଐତିହ୍ୟ ଆଜି ରସାତଳ ଗାମୀ। ଆମେ ମାନବ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ପାଇପାରୁନାହାନ୍ତି। ଭାଇ ଭଉଣୀମାନେ, କ'ଣ ପାଇଁ ଗର୍ବ, କ'ଣ ପାଇଁ ଅହଙ୍କାର? ଚରିତ୍ର ସ୍ଖଳନ ହେଇସାରିଛି। କୋଟି କୋଟି ଟଙ୍କାକୁ ନେଇ ଗର୍ବ କରୁଛ? ଟଙ୍କା କ'ଣ ମହତ ରକ୍ଷା କରିପାରୁଛି? 50 ଲକ୍ଷ ଟଙ୍କା ଖର୍ଚ୍ଚ କରି ଜଣେ କୋଟିପତି ଲୋକ ବୋହୂ ବାହାଘର କରି ଆଣିଥିଲା। ସେ ବୋହୂର କିଛି ଅଭାବ ନାହିଁ, ଖାଇବାରେ ନାହିଁ, ପିନ୍ଧିବାରେ ନାହିଁ, ଗାଡ଼ି ମଟର ଯିବା ଆସିବାରେ ନାହିଁ। କିନ୍ତୁ ବୋହୂ 6 ମାସ ପରେ ଛାଡ଼ପତ୍ର ନେଲା। ତେବେ କୁହ, କୋଟି କୋଟି ଟଙ୍କା ଶ୍ୱଶୁରର ଇଜ୍ଜତକୁ ରକ୍ଷା କରିପାରିଲା? ଇଜ୍ଜତ ମହତ ସମାଜରେ ତଳେ ଗଡ଼ିଗଲା, ମର୍ଯ୍ୟାଦା ନଷ୍ଟ ହେଇଗଲା। ରାଧାନାଥ ରାୟ ଦରବାର କାବ୍ୟରେ କହିଲେ, ଧର୍ମ ଏକା ସିନା ମହତ ପଣିଆ,
ଧର୍ମ ଏକା ସିନା ମହତ ପଣିଆ,
ଆଉ ବଡ଼ ପଣ ଅଢ଼େଇ ଦିନିଆ।
ଆଉ ବଡ଼ ପଣ ଅଢ଼େଇ ଦିନିଆ।
ଭଜରେ ମନ ଭଜ
ଚରମନାଥ, ଜପରେ ମନ ଜପ ସୁକାନ୍ତି ସୁତ, ଭଜରେ ମନ ଭଜ ଚରମନାଥ।
ଜପରେ ମନ ଜପ
ସୁକାନ୍ତି ସୁତ।
ବୋଲ ସଚିଦାନନ୍ଦ ଭଗବାନ ବୋଲ ରାଷ୍ଟ୍ର ଦେବତା ଜଗନ୍ନାଥ ମହାପ୍ରଭୁ।
ଜୟ। ଜୟ।
ତେଣୁ ସଜନ ବୃଦ୍ଧ କହିଲେ, ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ ପଣ ଅଢ଼େଇ ଦିନିଆ। ତେଣୁ ଭାଇ ଭଉଣୀ ମାନେ, ମା ବାପା ମାନେ, ଆପଣ ଯଦି ଜେଜେବାପା, ଜେଜେମା, ଅଜା ଆଈ ହେଇସାରିଛନ୍ତି, ନାତି ନାତୁଣୀଙ୍କୁ ଧର୍ମ ବାଟରେ ଚଲାନ୍ତୁ। ବାପା ମା ହେଇ ଛୁଆ ଜନ୍ମ କରିଛନ୍ତି, ଛୁଆଙ୍କୁ ଧର୍ମ ବାଟରେ ପରିଚାଳିତ କରନ୍ତୁ, ତେବେ ଯାଇ ଜୀବନ ସାର୍ଥକ ହେବ। ଆପଣ ନିଜକୁ ଯେପର୍ଯ୍ୟନ୍ତ କର୍ତ୍ତା ସଜେଇଥିବେ, ଭଗବାନଙ୍କୁ ସ୍ୱୀକାର ନ କରିବେ, ସେ ପର୍ଯ୍ୟନ୍ତ ଭଗବାନଙ୍କର ଆଦର୍ଶ ଆପଣଙ୍କ ଭିତରେ ଜାଗରିତ ହେଇପାରିବ ନା।
ହରି ହରି ବୋଲ।
ଭଗବାନଙ୍କୁ କର୍ତ୍ତା ସଜାନ୍ତୁ। ଆମେ ପବନ ପ୍ରଶ୍ୱାସରେ ଗ୍ରହଣ କରିବାକୁ ପବନ ଦେଇଛନ୍ତି ପରମାତ୍ମା, ଶୋଷ ମେଣ୍ଟେଇବା ପାଇଁ ପାଣି ଦେଇଛନ୍ତି ପରମାତ୍ମା, ଭୋକ ମେଣ୍ଟେଇବା ପାଇଁ ମୁଗ, ବିରି, ହରଡ଼, ଧାନ ଏ ସବୁର ବୀଜ ଦେଇଛନ୍ତି ପରମାତ୍ମା। ତେଣୁ ତାଙ୍କର ଅବଦାନକୁ ସ୍ୱୀକାର କର। ଯଦି ତାଙ୍କର ଅବଦାନକୁ ସ୍ୱୀକାର କରିବ, ତେବେ ଯାଇ ତୁମ ବାପା ମାଙ୍କର ଅବଦାନକୁ ତୁମେ ସ୍ୱୀକାର କରିବାର ସଂସ୍କାର ତୁମ ଭିତରେ ଗଚ୍ଛିତ ହବ।
ହରି ହରି ବୋଲ।
ତେଣୁ ଏକମାତ୍ର ନିଜ ଜୀବନଚର୍ଯ୍ୟାକୁ, ଜୀବନ ଶୈଳୀକୁ ପରିବର୍ତ୍ତନ କରିବାରେ, ଚରିତ୍ର ଗଠନ କରିବାରେ, ଚାରିତ୍ରିକ ସଂଶୋଧନ ପାଇଁ ଦରକାର କେବଳ ଧର୍ମ ପାଳନ, ଧର୍ମ ଆଚରଣ। ଏ ପୃଥିବୀ ଧର୍ମକ୍ଷେତ୍ର, ଭଗବାନ ଧର୍ମ ପୁରୁଷ, ଆମେ ତାଙ୍କର ଧର୍ମନନ୍ଦନ ଅମୃତ ସନ୍ତାନ। ଧରାପୃଷ୍ଠକୁ ଆସିଛେ କେବଳ ଧର୍ମ କରିବା ପାଇଁ। ଭାଗବତ କଲେ ଧନ୍ୟ ଜୀବନ ଏ ଜଗତେ, ଯେ ପ୍ରାଣ ଧରେ ପରହିତେ। ଏ ମଣିଷ ଆସିଛି ଅନ୍ୟର ହିତ କରିବା ପାଇଁ, ଯାହା ଧର୍ମ। ତେଣୁ ସଜନ ବୃନ୍ଦ, ଅନ୍ୟକୁ ମିଠା କଥା ପଦେ କହିଦିଅ, ସେ ଆତ୍ମହତ୍ୟା କରିବାକୁ ଯାଉଥିଲା, ସାନ୍ତ୍ୱନା ପାଇ ଫେରି ଆସିବ। ଏ କଥା କହିବା କର୍ମ ହେଉଛି ଧର୍ମ। କିନ୍ତୁ ଆପଣ କଠୋର କଥା କହି ଜଣକୁ ବିଷ ଧରେଇ ଦେଲେ, ସିଏ ଆତ୍ମହତ୍ୟା କରିବାକୁ ଗଲା, ଏ କଥା କହିବା କଠୋର ବାଣୀ ହେଉଛି ଅଧର୍ମ। ତେଣୁ କଥା କହିବାରେ ଧର୍ମ ପାଳନ କର, ଚିନ୍ତା କରିବାରେ ଧର୍ମ ପାଳନ କର, ଅନ୍ୟର ଅହିତ ଚିନ୍ତା କର ନାହିଁ।